ଆମେ କଣ କରିବା ସବ୍ୟା? ଏବେ ଆମେ କଣ କରିବା? ଋଷି ଶ୍ରେଷ୍ଠଙ୍କ ଠାରୁ ମୁଁ ମାସେ ମୋହଲତ ଆଣିଥିଲି। ଯଦି ଏ ମାସେ ଭିତରେ ମୁଁ ତାଙ୍କ ଦକ୍ଷିଣା ପଇଠ ନ କରେ, ତେବେ ସେ ମୋ ରାଜ୍ୟକୁ ଜାଳି ପୋଡ଼ି ଧ୍ୱଂସ କରିଦେବେ। ତୁମେ କୁହ ସବ୍ୟା, ଏବେ ଆମେ କଣ କରିବା ସବ୍ୟା? ଏବେ ଆମେ କଣ କରିବା?
ସ୍ୱାମୀ, ମୁଁ ମଧ୍ୟ ସେଇ କଥା ଭାବୁଛି। ଆମେ ଋଷି ଶ୍ରେଷ୍ଠଙ୍କର ଦକ୍ଷିଣା ତାଙ୍କୁ କେମିତି ଦେବା? ହେଲେ ସ୍ୱାମୀ, ଆପଣ ଚିନ୍ତା କରନ୍ତୁନି, ସବୁ କିଛି ଠିକ ହୋଇଯିବ ସ୍ୱାମୀ, ସବୁ କିଛି ଠିକ ହେଇଯିବ।
ହେଲେ ସବ୍ୟା, ତୁମେ ସତ କହୁଛ ସବ୍ୟା? ତେବେ ଚାଲ ସବ୍ୟା, ତେବେ ଚାଲ।
ଯାହା ଦେଇଥିଲୁ।
ହେଲେ ସ୍ୱାମୀ, ଆପଣ ଚିନ୍ତା କରନ୍ତୁନି, କାହିଁକି ନା ଋଷି ଶ୍ରେଷ୍ଠଙ୍କର ଦକ୍ଷିଣା ଆମେ ତାଙ୍କୁ ନିଶ୍ଚୟ ଦେବା ସ୍ୱାମୀ, ଆମେ ତାଙ୍କୁ ନିଶ୍ଚୟ ଦେବା।
ହେଲେ ତୁମେ କୁହ, ମତେ ମହଲ ତ ସମୟ ତ ବିତି ଚାଲିଛି, ଆଉ କେମିତି କରି ଋଷି ଶ୍ରେଷ୍ଠଙ୍କ ଦକ୍ଷିଣା ମୁଁ ଦେବି? ଦିନ ପରେ ଦିନ ବିତି ଚାଲିଛି ସୌମ୍ୟା, ହେଲେ ମୁଁ କିଛି ବି କରିପାରୁନି, କିଛି ବି ନୁହେଁ।
ସ୍ୱାମୀ, ହେଲେ ସ୍ୱାମୀ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। ଆପଣଙ୍କୁ ଯାହା କହିବି ଆପଣ ମୋ କଥା ରଖିବେ ତ?
କୁହ ସୌମ୍ୟା, ତୁମର ସବୁ କଥା ମୁଁ ରଖିବି, କୁହ।
ସ୍ୱାମୀ, ଋଷି ଶ୍ରେଷ୍ଠଙ୍କର ଦକ୍ଷିଣା ଦେବାକୁ ହେଲେ ଆମକୁ ଅର୍ଥ ଯୋଗାଡ଼ କରିବାକୁ ହେବ, ଆଉ ଆମ ପାଖରେ ସେତିକି ଅର୍ଥ ବି ନାହିଁ ସ୍ୱାମୀ। ତେଣୁକରି ମୁଁ ଭାବୁଛି ଯେ।
ତୁମେ କଣ ଭାବୁଛ ସୌମ୍ୟା? କୁହ, ତୁମେ କଣ ଭାବୁଛ?
ସ୍ୱାମୀ, ମୁଁ ଭାବୁଛି ଆପଣ।
ଆରେ ତୁମେ କଣ ଭାବୁଛ ମତେ କୁହ ସୌମ୍ୟା, କୁହ।
ସ୍ୱାମୀ, ମୁଁ ଭାବୁଛି ଆପଣ ଆମ ମା ପୁଅଙ୍କୁ ସେଇ କାଶୀ ହାଟରେ ବିକ୍ରି କରିଦିଅନ୍ତୁ।
କଣ କହିଲ ତୁମେ? ଋଷି ଶ୍ରେଷ୍ଠଙ୍କ ଦକ୍ଷିଣା ପୈଠ କରିବି ବୋଲି ତୁମମାନଙ୍କୁ ମୁଁ ବିକ୍ରି କରିଦେବି? ତୁମେ ଏତେ ବଡ କଥା କେମିତି କହିପାରୁଛ ସୌମ୍ୟା? ତୁମେ ଏତେ ବଡ କଥା କେମିତି କହିପାରୁଛ?
ହଁ ସ୍ୱାମୀ, ମୁଁ ସତ୍ୟ କହୁଛି, କାହିଁକି ନା ଋଷି ଶ୍ରେଷ୍ଠଙ୍କର ଦକ୍ଷିଣା ଦେବାକୁ ହେଲେ ଆମ ମା ପୁଅଙ୍କୁ ବିକ୍ରି କରିବାକୁ ହେବ।
ନା ସୌମ୍ୟା, ନା, ମୁଁ ତୁମମାନଙ୍କୁ ବିକ୍ରି କରିପାରିବିନି, ମୁଁ ତୁମମାନଙ୍କୁ ବିକ୍ରି କରିପାରିବିନି। ମୁଁ ମୋ ସତ୍ୟ ରକ୍ଷା କରିବାକୁ ଯାଇ ତୁମମାନଙ୍କୁ ବଳି ପକେଇ ପାରିବିନି, ମୁଁ କଦାପି ପାରିବିନି। ଦୟାକରି କିଛି ବି କୁହନି ସୌମ୍ୟା, ଦୟାକରି ଏସବୁ କଥା ତୁମେ ମତେ କୁହନି।
ହେଲେ ସ୍ୱାମୀ, ଆପଣ କୁହନ୍ତୁ, ଯଦି ଆମ ମା ପୁଅଙ୍କୁ ବିକ୍ରି ନ କରିବେ ତାହେଲେ ଆମେ ଋଷି ଶ୍ରେଷ୍ଠଙ୍କର ଦକ୍ଷିଣା ଦେବା କେମିତି? ନାଇଁ ସ୍ୱାମୀ,
ନା ସୌମ୍ୟା, ନା, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ଏତେ ବଡ କଥା ମତେ କୁହନି, କୁହନି ସୌମ୍ୟା।
ହେଲେ ସ୍ୱାମୀ, ମୋ କଥା ଶୁଣନ୍ତୁ, ମୋ କଥା ମାନି ଯାଆନ୍ତୁ ସ୍ୱାମୀ। ଆମ ମା ପୁଅଙ୍କୁ ଆପଣ ବିକ୍ରି କରିଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆମ ମା ପୁଅଙ୍କୁ କାଶୀ ହାଟରେ ବିକ୍ରି କରିଦିଅନ୍ତୁ।
ମୁଁ କଦାପି ପାରିବିନି ସୌମ୍ୟା, ତୁମମାନଙ୍କୁ ମୁଁ କଦାପି ହେଲେ ବି ବିକ୍ରି କରିପାରିବିନି, କଦାପି ବି ନୁହେଁ।
ହେଲେ ସ୍ୱାମୀ, ଆପଣ ଯଦି ମୋ କଥା ନ ରଖିବେ ତାହେଲେ ଆପଣଙ୍କୁ ଆପଣଙ୍କ ରୋହିତାର ରାଣ।
ହେଲେ ମୁଁ କଦାପି ବି ଚାହେଁନି ତୁମମାନଙ୍କୁ ବିକିବାକୁ। ତେବେ ଠିକ ଅଛି ସୌମ୍ୟା, ମୁଁ ତୁମମାନଙ୍କୁ ଅବଶ୍ୟ ଅବଶ୍ୟ ବିକ୍ରି କରିଦେବି।
ତେବେ ଚାଲ ସୌମ୍ୟା, ଚାଲେ ରୋହିତ, ତୁମ ମାନଙ୍କୁ ମୋ ନିଜ ହସ୍ତରେ ଆଜି ବିକ୍ରି କରିଦେବି।